ଆଇପିଏଲ୍ 2024 ପାଇଁ ସଜବାଜ ଆରମ୍ଭ ହୋଇଛି। ଖେଳାଳିଙ୍କ ଅଦଳ ବଦଳ ପ୍ରକ୍ରିୟା ସହିତ ପ୍ରାକ୍ ପ୍ରସ୍ତୁତିରେ ଲାଗିଛନ୍ତି ବିଭିନ୍ନ ଦଳ। ତେବେ ଆସନ୍ତା ଡିସେମ୍ବର 19 ତାରିଖରେ ଦୁବାଇରେ ଆଇପିଏଲ୍ 2024ର ନିଲାମୀ ପ୍ରକ୍ରିୟା ଆୟୋଜିତ ହେବ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ବିଦେଶରେ ଖେଳାଳି ନିଲାମ ହେବାକୁ ଥିବାବେଳେ 10ଟି ଫ୍ରାଞ୍ଚାଇଜିଙ୍କୁ ଖେଳାଳି ତାଲିକା ପଠାଇବାକୁ ନଭେମ୍ବର 26 ତାରିଖ ଶେଷ ସମୟ ରହିଛି। ସେପଟେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମେଣ୍ଟର ଥିବା ଗୌତମ ଗମ୍ଭୀର କେକେଆର୍ ତଥା କୋଲକାତା ନାଇଟ୍ ରାଇଡର୍ସକୁ ଫେରିଛନ୍ତି। ଦଳର ମେଣ୍ଟର ଭାବେ କୋଲକାତା ନାଇଟ୍ ରାଇଡର୍ସରେ ଯୋଗଦେବେ ଗୌତମ ଗମ୍ଭୀର। ସେହିପରି ରାଜସ୍ଥାନ ରୟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ ମଧ୍ୟରେ ଖେଳାଳି ବଦଳ ହୋଇଛନ୍ତି। ଲକ୍ଷ୍ନୌର ଅଭେଶ ଖାନ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବାକୁ ଥିବାବେଳେ ରାଜସ୍ଥାନର ଓପନର ଦେବଦତ୍ତ ପାଡ଼ିକିଲ ଲକ୍ଷ୍ନୌ ଦଳରେ ଯୋଗ ଦେଇଛନ୍ତି। ତେବେ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଆଇପିଏଲ୍ 2024 ଖେଳିବେ ନାହିଁ ବୋଲି ସୂଚନା ମିଳିଛି। ୱାର୍କ ଲୋଡ୍ ଏବଂ ଫିଟନେସ୍ ଲାଗି ସେ ଆଇପିଏଲ୍ରୁ ଓହରି ଯାଇଛନ୍ତି ବୋଲି ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। 2023 ଆଇପିଏଲ୍ର 16ତମ ସଂସ୍କରଣରେ ସିଏସ୍କେ ବେନ୍ ଷ୍ଟୋକ୍ସଙ୍କୁ 16.25 କୋଟି ଟଙ୍କାରେ କିଣିଥିଲା। ହେଲେ ସେ ମାତ୍ର ଦୁଇଟି ମ୍ୟାଚ୍ ଖେଳିଥିଲା ବେଳେ ଆହତ ସମସ୍ୟା କାରଣରୁ ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। 2017ରେ ଆଇପିଏଲ୍ ପଦାର୍ପଣ କରିଥିବା ବେନ୍ ଷ୍ଟୋକ୍ସ ମୋଟ 45ଟି ମ୍ୟାଚ୍ ଖେଳି 935 ରନ୍ କରିବା ସହ 28ଟି ୱିକେଟ୍ ନେଇଛନ୍ତି। ଅପରାଜିତ 107 ରନ୍ ତାଙ୍କର ଆଇପିଏଲ୍ ବେଷ୍ଟ ସ୍କୋର ହୋଇଥିଲା ବେଳେ 15 ରନ୍ ଦେଇ ତିନୋଟି ୱିକେଟ୍ ହେଉଛି ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଏଠାରେ ସୂଚନାଯୋଗ୍ୟ ଯେ ଆଇପିଏଲ୍ 2023ରେ ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇଥିଲା ସିଏସ୍କେ। ଗୁଜରାଟ ଟାଇଟନ୍ସକୁ ହରାଇ ବାଜି ମାରିନେଇଥିଲେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍।